ବରଷ ହଉଥାଉ ଆଉ ସବୁ ବରଷ ମତେ ଏନ୍ତା ଡାକୁଥାଉନ୍ ଆର୍ ମୁଇଁ ସମସ୍ତଙ୍କୁ ଏନ୍ତା ଏଣ୍ଟରଟେନମେଣ୍ଟ କରୁଥିମି। ସମସ୍ତଙ୍କୁ ଜୟ ଗଣେଶ ବାପା କି।
ଶୋଭାଯାତ୍ରାର ଶୋଭା ବଢ଼ାଉଛନ୍ ସମ୍ବଲପୁରିଆ ପିକେ। ଜୁହାର, ମୁଇଁ ଅମୃତା। ଝାରସୁଗୁଡ଼ା ବୃନ୍ଦାମାଲ ଠାନେ 5 ଦିନ ଧରି କରି ବାବା ଗଣେଶଙ୍କର ପୂଜା କଲା ପରେ ପଡ଼ାବାସୀମାନେ ମିଶିକରି ବଢ଼େ ଶୋଭାଯାତ୍ରା କରିଥିଲେ ଆଉ ବାବାଙ୍କୁ ବିଦାୟ ଦେଇଥିଲେ, ଯେନ୍ଥିକି ସମ୍ବଲପୁରୀ ପିକେ ଆସିକରି ଲୋକର ମନୋରଞ୍ଜନ କରିଥିଲେ। ତ ଆସୁନ୍ ଦେଖମା ବାବାଙ୍କର ବିସର୍ଜନ କେନ୍ତା ଥିଲା।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଶ୍ୱରୀ, ଗଣପତି ବାପ୍ପା ମୋରିଆ। ସମସ୍ତଙ୍କୁ ଜୁହାର। ଆଜି ଏଇଟା ଆମର ବୃନ୍ଦାମାଲରେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବୃନ୍ଦାମାଲରେ, ଆମର ରୋହିଦାସ ପଡ଼ାରେ ଏଇଟା ଗଣେଶ ବିସର୍ଜନ ଏଇଟା ବହୁତ ଧୁମଧାମରେ ହଉଛି ଆଜ୍ଞା। ଦେଖିପାରୁଥିବେ ଆପଣମାନେ, ସବୁ ଭକ୍ତମାନେ, ଗଣେଶ ଭକ୍ତମାନେ ସବୁ କେତେ ଉତ୍ସାହର ସାଙ୍ଗେ ସବେ ନାଚି ଟେକି କରି ଆମର ଗଣେଶ ମହାପ୍ରଭୁଙ୍କର ବିସର୍ଜନରେ ବହୁ ମାତ୍ରାରେ ସାମିଲ ହେଇଛନ୍। ଆର୍ ସମସ୍ତେ ପୁରା ଆନନ୍ଦିତ ହିସାବରେ ପୁରା ନାଚି ଟେକି କରି ଆମର ଗଣେଶ ବାବାଙ୍କୁ ବିଦାୟ ଦଉଛନ୍। ଆର୍ ସମସ୍ତଙ୍କର ମୁହେଁ ଆମର ସବୁ ଗଣେଶ ବାବାଙ୍କର ଆଗେ ସବେ ହାତ ଯୋଡ଼ି କରି ପ୍ରାର୍ଥନା କରୁଛନ୍ କି ହେ ଗଣେଶ ବାବା, କି ଆମର ଏଇ ଗ୍ରାମବାସୀ ମାନଙ୍କର ସବୁ ଦୁଃଖ ଦୂର କର, ସମସ୍ତଙ୍କୁ ଭଲ ଭାବେ ରଖିଥିବୁ, ସମସ୍ତଙ୍କର ମଙ୍ଗଳ କାମନା କରବୁ ଆର୍ ସମସ୍ତେ ଭଲ ଭାବେ ଯେନ୍ତା ଥିବେ ସମସ୍ତଙ୍କୁ ପ୍ରାର୍ଥନା କରୁଛନ୍। ଆର୍ ଆମର ଗଣେଶ ବାବାଙ୍କୁ ଏନ୍ତେ ଆଶୀର୍ବାଦ ତାଙ୍କନୁ ମାଗି କରି, ହାତ ଯୋଡ଼ି କରି ତାଙ୍କନୁ ତାଙ୍କୁ ନାଚି ଟେକି କରି ଆମେ ବିଦାୟ ଦଉଛୁ। ଆର୍ ସମସ୍ତଙ୍କର ମୁହେଁ ଗୁଟେ ଅଛେ କି ଗଣପତି ବାବା ମୋରିଆ, ଅଗଲେ ବରସ ତୁ ଜଲ୍ଦି ଆ। ସମସ୍ତେ ଫେର ଗଣେଶ ବାବାଙ୍କର ସ୍ୱାଗତ ବି କରବେ ସମସ୍ତେ ବିଦାୟ ଦେଇକରି। ଆରୁ ଏନ୍ତା ସବୁ ଆମର ଏ ବୃନ୍ଦାମାଲରେ ବଢ଼ିଆ ସେ ଧୁମଧାମରେ ଏନ୍ତା ଗଣେଶ ପୂଜା ହଉଥାଉ, ସବୁ ବରଷ ହଉଥାଉ ଆର୍ ସବୁ ବରଷ ମତେ ଏନ୍ତା ଡାକୁଥାଉନ୍ ଆର୍ ମୁଇଁ ସମସ୍ତଙ୍କୁ ଏନ୍ତା ଏଣ୍ଟରଟେନମେଣ୍ଟ କରୁଥିମି। ସମସ୍ତଙ୍କୁ ଜୟ ଗଣେଶ ବାପା କି।
ସବକୁ ଆମର ଜୁହାର। ଆଜିର ଏତ୍କି ବଡ଼ ଗଣେଶ ପୂଜା ଆୟୋଜନରେ ମୋର୍ ନାଁ ରିଙ୍କି ରୋହିଦାସ ଆଉ ଆମେ ବୃନ୍ଦାମାଲର ରହେବାର୍। ଆଉ ଆମକୁ ବହୁତ ଖୁସି ଲାଗୁଛେ କି ଆମର ଏ ବୃନ୍ଦାମାଲ ରୋହିଦାସ ପଡ଼ାରେ ଗଣେଶ ପୂଜାର ଆୟୋଜନ ବହୁତ ଧୁମଧାମ ସେ ହେଉଛେ। ଆଉ ଆମେ ଚାହୁଁଛୁ ଆମର ଏଇ ଏରିଆ ଥି ଆମକୁ ସାହାଯ୍ୟ କରବା ଲାଗି ପିକେ ଉତ୍ତମ ତାଣ୍ଡି ଆଉ ଦୀପାଲି ମ୍ୟାମ୍ ଆଇଛନ୍ ଆମକୁ ଚିୟର ଅପ୍ କରବା ଲାଗି। ଆମକୁ ଏତ୍କି ଖୁସି ଲାଗୁଛେ ଆମକୁ, ଆପଣ ଦେଖି ପାରୁଥିବେ କି ଆମର ଭିଡ଼ ମାନେ କେତେ ହେଇଛନ୍। ଆଉ ଆମେ ଆଶା କରୁଛୁଁ କି ଆଗଦି ବି ଏନ୍ତା ଧୁମଧାମ ସେ ଆମର ଗଣେଶ ପୂଜା ହଉ। ଆଉ ଏଇଟା ଭସାଣି ଚାଲୁଛି ଆମର ଗଣେଶ ପୂଜାର। ଜୟ ଗଣପତି ବାପ୍ପା ମୋରିଆ।
ନମସ୍କାର, ସବକୁ ଆମର ଜୁହାର। ମତେ ଆଜି ବହୁତ ଖୁସି ଲାଗଲା, ଆମ ଗଣେଶ ପୂଜା ହଉଛେ, ପିକେ ପଣ୍ଡା ଆସିଛନ୍ ଆଉ ଦୀପାଲି ଦାସ ମ୍ୟାମ୍ ଆସିଛନ୍। ଏନ୍ତା ହିଁ ଆଗକୁ ଆମର ଗଣେଶ ପୂଜା ହଉ ଆଉ ସବକେ ଖୁସି ଲାଗଲା, ଆମକେ ମାନକେ ବହୁତ ଖୁସି ଲାଗଲା। ଧନ୍ୟବାଦ।
ମୋର୍ ନାଁ ପ୍ରମୋଦ ରୋହିଦାସ, ଗ୍ରାମ ବୃନ୍ଦାମାଲ, ରୋହିଦାସପଡ଼ା। ଆମର ପ୍ରତିବର୍ଷ ଗଣେଶ ପୂଜା ଆମେ କରି ଆସୁଛୁ। ଆମର ରାଧାମାଧବ କ୍ଲବ ରୋହିଦାସପଡ଼ାର ସମସ୍ତ ମେମ୍ବର, ସମସ୍ତ ସଦସ୍ୟମାନଙ୍କୁ ଆଜି ମୁଁ ଧନ୍ୟବାଦ ଜଣାଉଛେଁ କି ପ୍ରତିବର୍ଷ ଭଳି ଏ ବର୍ଷ ବି ଗଣେଶ ପୂଜା ଆମର ହେଇଛେ। ଆଉ ଏ ଗଣେଶ ପୂଜାଟା ଆମର 5 ଦିନ ଧରିକରି ଚାଲ୍ସି। ଆଉ ପ୍ରତିଦିନ ପୂଜା ସନ୍ଧ୍ୟାରେ ପ୍ରସାଦର ବ୍ୟବସ୍ଥା କରାହେସି। ଆଉ ତାରପରେ ଆଜି ସେ ପୂଜାର ବିସର୍ଜନ ହେଉଛେ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବହୁତ ଆଡ଼ମ୍ବରରେ ବିସର୍ଜନ କାର୍ଯ୍ୟକ୍ରମ ଚାଲିଛେ।
ବିସର୍ଜନ କାର୍ଯ୍ୟକ୍ରମରେ ଆମର ପିକେ ବି ଆସିଛନ୍ ସମ୍ବଲପୁରିଆ। ତାରପରେ ଆମର ବିଧାୟିକା, ପୂର୍ବତନ ବିଧାୟିକା ଯେଉଁଥିଲେ ଦୀପାଲି ଦାସ, ସେ ମ୍ୟାଡ଼ାମ୍ ବି ପ୍ରାୟ ଅଧ ଘଣ୍ଟା ଉପରେ ଆସିକରି ଆମର ସାଙ୍ଗେ ସହଯୋଗ କଲେ ପଛେ ବିସର୍ଜନରେ। ଆଉ ଆମର ଏତ୍କି କାମନା କି ମା ସମଲେଶ୍ୱରୀ, ଗଣେଶ ବାବା, ଆମର ଗ୍ରାମ ଦେବତାଙ୍କୁ ଧନ୍ୟବାଦ କି ପ୍ରତିବର୍ଷ ଏ ବର୍ଷ ଭଳି ଆଉ ଆଡ଼ମ୍ବରରେ ଗଣେଶ ପୂଜା ହେଉ, ଏତ୍କି ଆମର ଭଗବାନ ପାଖରେ ପ୍ରାର୍ଥନା।
ବୃନ୍ଦାମାଲନୁ ନିରଞ୍ଜନଙ୍କର ରିପୋର୍ଟ, ମୁଇଁ ଅମୃତା। ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଟ।